ବିଧାନସଭା ମୌସୁମୀ ଅଧିବେଶନ ଆଉ ପ୍ରଥମ ଥର ଗୃହରେ ବିରୋଧୀଙ୍କୁ ସାମ୍ନା କରିବ ବିଜେପି ସରକାର। ହେଲେ ଅଧିବେଶନ ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ଗଠନମୂଳକ ପ୍ରସ୍ତାବ ପାଇଁ ମତ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ସେପଟେ ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକକୁ ଯାଇନଥିଲା କଂଗ୍ରେସ। ଆଉ ବିଜେଡି କହିଛି, ରାଜ୍ୟ ସ୍ୱାର୍ଥକୁ ଦେଖି ସମର୍ଥନ କିମ୍ବା ବିରୋଧ କରାଯିବ।
ମୌସୁମୀ ଅଧିବେଶନ ପୂର୍ବରୁ ନିଆରା ଦୃଶ୍ୟ। ବିରୋଧୀ ଦଳ ନେତାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ, ଗଠନମୂଳକ ପ୍ରସ୍ତାବ ପାଇଁ ଲୋଡ଼ିଲେ ମତ। ସୋମବାରଠୁ ବିଧାନସଭାର ମୌସୁମୀ ଅଧିବେଶନ। ବିଜେପି ସରକାରର ଏହା ପ୍ରଥମ ବିଧାନସଭା। ତେଣୁ ବିରୋଧୀଙ୍କୁ ବିଶ୍ୱାସକୁ ନେଇ ଗୃହ ଚଳାଇବାକୁ ପ୍ରୟାସ କରିଛନ୍ତି ସରକାର। ଅଧିବେଶନ ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ନିବାସରେ ନବୀନଙ୍କୁ ଭେଟି ଗଠନମୂଳକ ପରାମର୍ଶ ମାଗିଛନ୍ତି ମୋହନ। ବିଧାନସଭାରେ ଉପସ୍ଥିତ ରହି ଗଠନମୂଳକ ପ୍ରସ୍ତାବ ଦେବାକୁ ନବୀନଙ୍କୁ ଭେଟି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ଦୁଇ ଶୀର୍ଷ ନେତାଙ୍କ ଏହି ଭେଟଘାଟ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ନବୀନଙ୍କ ଗଠନମୂଳକ ପରାମର୍ଶ ସର୍ବଦା ଗ୍ରହଣୀୟ। ବିଜେଡି ବି ରଖିଛି ପ୍ରତିକ୍ରିୟା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆମର ଲିଡର ଅଫ୍ ଅପୋଜିସନଙ୍କ ଘରକୁ ଯାଇ ମଧ୍ୟ ତାଙ୍କୁ ଆମନ୍ତ୍ରଣ କରିଥିଲେ ବୈଠକରେ ଯୋଗ ଦେବା ପାଇଁ ଏବଂ ରେଗୁଲାର ଆସେମ୍ବଲିକୁ ଆସନ୍ତୁ ଏବଂ ତାଙ୍କର ଗଠନମୂଳକ ପ୍ରସ୍ତାବ ଏ ସରକାର ଚଳାଇବା ପାଇଁ ଦିଅନ୍ତୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ତାଙ୍କୁ ଆଗ୍ରହ ପ୍ରକାଶ କରିଥିଲେ।
ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ସାରା ଭାରତବର୍ଷରେ ଲୋକ ସମ୍ମାନ ଦେଉଛନ୍ତି। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦେଇଛନ୍ତି, ବହୁତ ଭଲ କଥା। ପରାମର୍ଶ ତାଙ୍କର ବହୁତ ବିଜ୍ଞତା ଅଛି, ବହୁତ ଜ୍ଞାନ ଅଛି। ମାନ୍ୟବର ନବୀନ ପଟ୍ଟନାୟକଙ୍କର ବହୁତ ଶାସନ ବିଷୟରେ ବହୁତ ଜ୍ଞାନ ଅଛି। ସେ ତାଙ୍କଠାରୁ ପରାମର୍ଶ ନେବା ଉଚିତ। ପରାମର୍ଶ ନେଇଛନ୍ତି, କିଛି ଅସୁବିଧା ନାହିଁ।
ସେପଟେ ମୌସୁମୀ ଅଧିବେଶନର ଅବଧି ଲମ୍ବା ସମୟ ପାଇଁ ଥିବାରୁ ଗୃହ ସୁରୁଖୁରୁରେ ଚଳାଇବାକୁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ଗୃହ ସୁପରିଚାଳନା ନେଇ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ହେଲେ ସର୍ବଦଳୀୟ ବୈଠକରେ ଅନୁପସ୍ଥିତ ରହିଥିଲା କଂଗ୍ରେସ। ସେପଟେ ବିଜେଡି କହିଛି, ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗକୁ ସମର୍ଥନ କରାଯିବ ଓ ସ୍ୱାର୍ଥ ଅବହେଳାକୁ ବିରୋଧ କରାଯିବ।
ଚଳିତ ସପ୍ତଦଶ ବିଧାନସଭା କାର୍ଯ୍ୟ ଅବଧି ଏବଂ କାର୍ଯ୍ୟକ୍ରମ କିଭଳି ସୁଚାରୁ ରୂପେ ସମ୍ପାଦନ ହେବ, ସେଥିପାଇଁ ସମସ୍ତଙ୍କର ମତାମତ ଏବଂ ତା ଉପରେ ବିଚାର ବିମର୍ଶ କରି ନିଷ୍ପତ୍ତି ନିଆଗଲା। ଆସନ୍ତାକାଲିଠାରୁ ବିଧାନସଭା ଆରମ୍ଭ ହେଉଛି ସକାଳ 11ଟା ସମୟରେ।
ଆସନ୍ତାକାଲି 22 ତାରିଖରୁ ଆମର ନୂଆ ବିଧାନସଭା, ନୂଆ ସରକାରର ନୂଆ ବଜେଟର ବିଧାନସଭା ଆରମ୍ଭ ହେବ। ଆଜି ସର୍ବଦଳୀୟ ବୈଠକ ଥିଲା। ଏ ବୈଠକରେ ମାନ୍ୟବର ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ଆମର ଏ ବୈଠକ ଅନୁଷ୍ଠିତ ହେଇଥିଲା।
ଗଠନମୂଳକ ପ୍ରସ୍ତାବ ଯାହା ଆସିବ, ଲୋକହିତକର ପ୍ରସ୍ତାବ ଯାହା ଆସିବ, ଆମେ ସପୋର୍ଟ କରିବୁ। ଯେଉଁଠି ଲୋକ ବିରୋଧୀ କାମ ଆସିବ, ଗଠନମୂଳକ କାର୍ଯ୍ୟ ନ ଆସିବ, ସେ ପ୍ରସ୍ତାବକୁ ଆମେ ବିରୋଧ କରିବୁ।
ଅଲ୍ ପାର୍ଟି ମିଟିଂରେ ଆମର ଯେ ବିଧାନସଭା ଯେଉଁ ସ୍ପିକରଙ୍କର ପ୍ରେଜେଣ୍ଟ ଯେଉଁ ମିଟିଂ ହେବା କଥା, କଂଗ୍ରେସ ଦଳ ସବୁବେଳେ ଉପସ୍ଥିତ ଥିଲା। ମୁଁ ତ ଆଜିକି 5 ଥର ଭିତରେ ଯେତେ ଥର ଦେଖିଛି ଏବଂ ରାଜନୀତିରେ ଥିଲାଠୁ ଦେଖୁଛି, ଅଲ୍ ପାର୍ଟି ସବୁବେଳେ କଂଗ୍ରେସ ଦଳ ରହିଥିଲା। ଏଇଟା ପ୍ରଥମ ଥର ଯେଉଁଟାକି କଂଗ୍ରେସ ଦଳ ରହିନି।
ସରକାର ବଦଳିଛି, ବିଧାନସଭାରେ ଦେଖିବାକୁ ମିଳିବ ନୂଆ ଅବତାର। ବିରୋଧୀ ବିଜେପି ଶାସନ ଗାଦିରେ ବସିଥିବା ବେଳେ 24 ବର୍ଷ ପରେ ବିରୋଧୀ ଦଳ ଆସନରେ ବସିଛି ବିଜେଡି। ତେଣୁ ନୂଆ ସରକାରର ପ୍ରଥମ ଅଧିବେଶନ ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।